ସମ୍ପର୍କର ସେତୁ ଗୁରୁପ୍ରିୟାକୁ ନେଇ ବିବାଦ ଥମୁ ନଥିବା ବେଳେ ଏବେ ଏହାକୁ ନେଇ ରାଜନୀତି ଜୋର ଧରିଛି। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଗୁରୁପ୍ରିୟା ଗସ୍ତ କରି ସେତୁ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ଏହି ଗୁରୁପ୍ରିୟାକୁ ପ୍ରସଙ୍ଗ କରି ଆଗାମୀ ସାଧାରଣ ନିର୍ବାଚନରେ ଭୋଟରଙ୍କ ନିକଟକୁ ଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
18 ବର୍ଷ ଭିତରେ ଯେଉଁ ଗାଁ, ଆମ ଗାଁ ଆମ ବିକାଶ କଥା କୁହାହେଉଛି, ସେ ଫମ୍ପା ଆବାଜ। ପୋଖରୀ ଦେଖିଲୁ, ପୋଖରୀରେ ଟୋପେ ପାଣି ନାହିଁ, କିନ୍ତୁ ସେଠି 3 ଥର କାମ ହେଲାନି। ପାଉଚ ଖାଲି ଅଛି, ପୋଖରୀରେ ପାଣି ଟୋପେ ନାହିଁ। ସେ ଗାଁକୁ ଗଲାବେଳେ ଛୋଟିଆ ଛୋଟିଆ 2ଟା କଂକ୍ରିଟ ପୋଲ ଦେଖିଲୁ ତିଆରି ହେଇଛି, ସେ ବାହାରେ ବାହାରେ ଅଛି, 5 ବର୍ଷ ହେଇଗଲାଣି, ରାସ୍ତା ବି ନାହିଁ। ଆମ୍ବ ଏକରେ ତ ହେଲାଣି, ଆମ୍ବ ଟାଙ୍କୁଆ ଏପର୍ଯ୍ୟନ୍ତ ମଧ୍ୟ 70 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଲୋକେ ଆମ୍ବ ଟାଙ୍କୁଆ ଖାଉଛନ୍ତି। ସିଏ ଯେ ଅତି ଅଭାବୀ ଲୋକ ମୁଁ ତାହା କହୁନି ନା, ଯେ ତାଙ୍କ ଘରେ ଖାଇବାକୁ ନଥିଲା ତା ବି ମଧ୍ୟ ମୁଁ କହୁନି, କିନ୍ତୁ ପରିସ୍ଥିତିଟା କ'ଣ, ପରିବେଶଟା କ'ଣ, ଶିକ୍ଷାଟା କ'ଣ ଦିଆହେଇଛି, କ'ଣଟା ପରିବର୍ତ୍ତନ ହେଲା 70 ବର୍ଷ ଭିତରେ ବା ଏ 18 ବର୍ଷ ଭିତରେ? ନିଜ ଆଖିରେ ଦେଖି ଆଇଲୁ, ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ଇନ୍ଦିରା ଆବାସ ନାହିଁ, ଆମ୍ବ ଟାକୁଆ ଖାଇ ଲୋକେ ମରୁଛନ୍ତି, ଅଧିକାଂଶ ଲୋକର କାର୍ଡ଼ ନାହିଁ, ଜମି ପଟ୍ଟା ନାହିଁ, ଆଇନ ଥିଲେ ମଧ୍ୟ ଜମି ତାଙ୍କ ପାଇଁ ପଟ୍ଟା ନାହିଁ। ତାହେଲେ ବିକାଶଟା କେଉଁଠି ହେଲା କହୁନାହାନ୍ତି, ବୁଝେଇ ଦେଉନାହାନ୍ତି ଏଇଠି ବିକାଶଟା ହେଇଛି। ଖାଲି ନଈ ଏପାଖରୁ ସେପାଖ ଟ୍ରାନ୍ସପୋର୍ଟିଂ 24 କୋଟି, ସବୁ ମିଶିକି 74 କୋଟି, ଡିଜାଇନ ବଦଳା ହେଇକି ଆଉ କେତେ କୋଟି? ଆମେ ଜମା କହୁନୁ, କଂଗ୍ରେସ ଦଳ କହୁନି ସିଏ ଖାଇଯାଇଛନ୍ତି ବୋଲି ପଇସା, ସେ ସାଧୁ ସନ୍ତ, ସିଏ ଯିଏ ଆଜ୍ଞା କହୁଛି 74 କୋଟି ଟଙ୍କା। ସିଏ ଯିଏକି ରିପ୍ଲାଏ ଦିଅନ୍ତୁ ଯେଉଁମାନେ ଆମ ବକ୍ତବ୍ୟର ରିପ୍ଲାଏ ଦେଉଛନ୍ତି। ମୁଁ ଧନ୍ୟବାଦ ଦେଉଛି, ଯାହା ହଉ କଂଗ୍ରେସ ଅମଳରେ ସେ ପୋଲ ଆରମ୍ଭ ହେଇଥିଲା, ହେଇପାରିଲାନି ପୋଲ ମାଓବାଦୀଙ୍କ ଇଏ ଫଳରେ, ଏବେ ପୋଲଟି ହେଇଯାଇଛି। ଗତ 4 ବର୍ଷ ଭିତରେ ତାକୁ ଲାଗିକି ସରକାର କହିଛନ୍ତି, ଗୋଟେ ଆବଶ୍ୟକତା ଥିଲା, ସେଥିପାଇଁ ସରକାରକୁ ଧର କିଏ ତୁ ପୋଲ କରିବ ବୋଲି କ'ଣ ପଇସା ଗୁଡ଼ା ଖାଇଯିବ ନା କ'ଣ? ଲୋକଙ୍କର ଆର୍ଥିକ ଅବସ୍ଥାରେ କିଛି ପରିବର୍ତ୍ତନ ହେଇନାହିଁ। ଶିକ୍ଷା କ୍ଷେତ୍ରରେ ଆଉ ଚିତ୍ରକୁଣ୍ଡା ଯାଇଥିଲି, ଚିତ୍ରକୁଣ୍ଡାରେ 2000 ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି। କ'ଣ ପାଇଁ ଜାଣିଛନ୍ତି? ତାଙ୍କର ଜାତି ସାର୍ଟିଫିକେଟ୍ ନାହିଁ। ଜାତି ସାର୍ଟିଫିକେଟ୍ କାହିଁ ନାହିଁ ଜାଣିଛନ୍ତି? ତାଙ୍କର କୌଣସି ପଟ୍ଟା ନାହିଁ, ଘର ଡିହରେ ବି ପଟ୍ଟା ନାହିଁ, ଚାଷ ଜମିର ପଟ୍ଟା ନାହିଁ। ଏସବୁ ଜିନିଷ ଦେଖିକି ମୋର ମନ ହୁଏ ଗ୍ରାମାଞ୍ଚଳରେ, ଉପାନ୍ତ ଅଞ୍ଚଳରେ, ଆଦିବାସୀ ଦଳିତମାନଙ୍କ ମହଲରେ ଏସବୁ କଥା ଲୋକେ ବୁଝିଲେନି, ବିଚାର କଲେନି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଭଳି ଭାବରେ ବିକାଶ କରିବା କଥା ରାଜ୍ୟ ସରକାର ବିକାଶ କରିଛନ୍ତି, ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସେ ଅଞ୍ଚଳରେ ଅନେକ ହଷ୍ଟେଲ କରିଛନ୍ତି, ସେ ଅଞ୍ଚଳରେ ଅନେକ ରାସ୍ତା ହେଇଛି, ହାଇସ୍କୁଲ ହେଇଛି, କଲେଜ ଏବେ ଝରିଗାଁରେ କଲେଜ ମଧ୍ୟ +2 ସାଇନ୍ସ କଲେଜ ମଧ୍ୟ ବେଲଗାଁରେ ହେଇଛି। ବିଭିନ୍ନ ପଦକ୍ଷେପ ରାଜ୍ୟ ସରକାରଙ୍କର ନେଇଛନ୍ତି। ଯଦି ସେ ଅଞ୍ଚଳକୁ ଯଦି ଦେଖିବା, ଯିଏ ପଛରେ ପକେଇଥିଲେ ସେ ହେଉଛନ୍ତି କଂଗ୍ରେସ। ଦୀର୍ଘ ସ୍ୱାଧୀନତାର 50 ବର୍ଷ ସେମାନେ ଶାସନ କଲେ, ତାଙ୍କର ବିଧାୟକ ସାଂସଦ ମନ୍ତ୍ରୀ ରହିଲେ, ସେମାନେ କିଛି କଲେ ନାହିଁ। ଆଜି ଆମେ ଧନ୍ୟବାଦ ଦେବା ସେ ଅଞ୍ଚଳରେ ଯଦି କିଛି ବିକାଶ ହେଇଛି, ଯାହା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସମୟରେ ହେଇଥିଲା ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ହିଁ ହେଇପାରିଛି। ଏବଂ କିଛି ଭଦ୍ର ବ୍ୟକ୍ତି ଯାଇକି ଯେଉଁ କଥା କହୁଛନ୍ତି ସେ ଅଞ୍ଚଳକୁ ଆମ୍ବୁଲାନ୍ସ ଗଲା ନାହିଁ, ତାହେଲେ ସେମାନେ ଯେଉଁ ଗଲେ ଇନୋଭା ଗାଡ଼ିରେ, କିନ୍ତୁ ସେ ଗାଁକୁ ଗାଡ଼ି ଯାଇଛି, ସେ ଗାଁକୁ ଗାଡ଼ି ପହଞ୍ଚିଛି। ସେ ଅଞ୍ଚଳ ମୁଁ ମଧ୍ୟ ଯେଉଁଦିନ ସେମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ଗାଁକୁ ମୁଁ ବି ପହଞ୍ଚିଛି। ସେମାନେ କହିଛନ୍ତି ଯେ ଆମର ଏଥିରେ ଅପପୁଷ୍ଟିର ଯେଉଁ କଥା କୁହାହେଉଛି, ଅପପୁଷ୍ଟିର କଥା ସେଭଳି ଉଠିନି। ସେ ନିଜେ କହୁଛନ୍ତି ଯେ ମୁଁ କୌଣସି ମୋର ମାନେ ଆର୍ଥିକ ସମ୍ବଳ ମୁଁ ଅଛି, ମୁଁ କୌଣସି ମୋତେ ଖାଲି ସାନ୍ତ୍ୱନା ଦେବା ବଦଳରେ ଯେଉଁଭଳି ରାଜନୀତିକରଣ କରାଯାଉଛି ସେଟାକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି ବୋଲି ସେ ମଧ୍ୟ ନିଜେ କହିସାରିଛନ୍ତି। ଯେ ଯାହାର ମାନେ ପରିବାର ଯେଉଁଥିରେ ମୃତ୍ୟୁବରଣ କରିସାରିଛନ୍ତି। ବିଭିନ୍ନ କଥାକୁ ନେଇକରି କଂଗ୍ରେସ ଯେତେ ରାଜନୀତି କଲେ ମଧ୍ୟ ଆଦିବାସୀମାନେ କଂଗ୍ରେସ ପ୍ରତି ଆଉ ନାହାନ୍ତି, ସେମାନେ ଜାଣିସାରିଲେଣି। ସେଥିପାଇଁ ଔଷଧ ବିକଳରେ ସେମାନେ ତାଟିଆ କାମୁଡ଼ୁଛନ୍ତି।